ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଯୁବ ସମାଜସେବୀ ରମାକାନ୍ତ। ରମାକାନ୍ତ ଦାସଙ୍କ ପୁଅ ଅମୂଲ୍ୟ କୁମାର ଦାସ, ଯାହାଙ୍କୁ ସମସ୍ତେ ଶ୍ରଦ୍ଧାରେ ବୁନୁ ଭାଇ ବୋଲି ଡାକନ୍ତି। ଘର ବିନାୟକପୁର, ଜନ୍ମ 4/7/1980। ସମାଜସେବୀ ଏବଂ ଜଣେ ଆଧ୍ୟାତ୍ମିକବାଦୀ। ଆଜି ତାଙ୍କର ଶୁଭ ଜନ୍ମଦିନରେ ବାସୁଦେବପୁର ବାଲାଜୀ ବୃଦ୍ଧାଶ୍ରମରେ ଅନ୍ନପ୍ରସାଦ ଏବଂ ବୃକ୍ଷରୋପଣ ଏବଂ ଜନ୍ମଭୂମି ଗାଁ ବିନାୟକପୁର ଗାଁରେ ଅସହାୟ ପରିବାର ସହ ପହଞ୍ଚି ଅନ୍ନ ସେବା କରିବା ସହ ସାହିରେ ବୟସ୍କା ମାମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରିବା ସହ ମନ୍ଦିରମାନଙ୍କରେ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ସେ ନିଜ ଜନ୍ମଦିନରେ ମାମାନଙ୍କ ସହ ପାଳନ କରି ନିଜକୁ ଧନ୍ୟ ମନେ କଲି ତଥା ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ସମାଜ ସେବାରେ ବ୍ରତୀ ରହିବି, ଏହା ମୋର ଦୃଢ଼ ସଂକଳ୍ପ ବୋଲି କହିଛନ୍ତି।
ଆଜି ହେଉଛି ମୋର ପବିତ୍ର 45ତମ ଜନ୍ମ ଦିବସ। ଏହି ଜନ୍ମ ଦିବସରେ ମୁଁ ସଂକଳ୍ପିତ ହେଇଛି, ମୋର ସମାଜ ପ୍ରତି ଯେଉଁ ସେବାର ମନୋଭାବ ଅଛି, ସେଇ ସମାଜ ପ୍ରତି ଯେଉଁ ସେବାର ମନୋଭାବ ରହିଛି ମୋର, ପ୍ରତ୍ୟେକ ମୁହୂର୍ତ୍ତରେ ସେଇଆକୁ କର୍ମରେ ଲଗାଇ ମୁଁ ଆନନ୍ଦ ପାଏ। ଆଜି ମୋର ଶୁଭ ଜନ୍ମଦିନରେ ମୁଁ ମାନସିକତାକୁ ନେଇ ଆମର ଯେଉଁ ବାଲାଜୀ ଟ୍ରଷ୍ଟ ବୃଦ୍ଧାଶ୍ରମ ଅଛି ବାସୁଦେବପୁର ଓମେନ୍ସ କଲେଜ ପାଖରେ, ସେଠି ଯେଉଁ ମଉସା ମାଉସୀମାନେ ରହିଛନ୍ତି, ସେମାନଙ୍କ ପ୍ରତି ତାଙ୍କର ଯେଉଁ ରୁଚିକର ଖାଦ୍ୟ ସେ ଯାହା ବରାଦ କରିଥିଲେ, ତାହା ଆମେ ତାଙ୍କ ପାଖରେ ପହଞ୍ଚାଇଛୁ ଦ୍ୱିପ୍ରହର ସମୟରେ। ଏବଂ ସମାଜର କଲ୍ୟାଣ ପାଇଁ ଯେଉଁ ବୃକ୍ଷରୋପଣ ଏକ ଜୀବନଦାନ ସାଙ୍ଗେ ସମାନ, ଆମେ ବୃକ୍ଷରୋପଣର କାର୍ଯ୍ୟକ୍ରମ ମଧ୍ୟ କରିଛୁ। ଏଥିସହିତ ମୋ ବିନାୟପୁର ଗ୍ରାମ ପଞ୍ଚାୟତରେ ଯେଉଁ ଅସହାୟ ଲୋକମାନେ ଅଛନ୍ତି, ଅଭାବ ଅନଟନରେ ଅଛନ୍ତି, ନାରାୟଣ ବୋଲି ମନେକରି ତାଙ୍କ ପାଖରେ ନାରାୟଣ ସେବା ନିମନ୍ତେ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରିଛି। ଏବଂ ସବୁଠୁ ବଡ଼ ଖୁସିର କଥା, ମୋ ପରିବାରରେ, ମୋ ସାହିରେ ଯେଉଁମାନେ ଅଛନ୍ତି, ବୟସ୍କ ମହିଳାମାନେ ଅଛନ୍ତି, ସେମାନଙ୍କୁ ଆମେ ଡାକି ଆଶୀର୍ବାଦ ପୂର୍ବକ ତାଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଏବଂ ମନ୍ଦିର ମାଳିନ୍ୟ ଗାଁ ହେଉଛି ବିନାୟକପୁର, ଏ ମନ୍ଦିର ପାଖକୁ ଯାଇ ସାରା ବିଶ୍ୱର କଲ୍ୟାଣ ନିମନ୍ତେ ମୁଁ ମୋର ମାନସିକତା ପ୍ରାର୍ଥନା କରିଛି ପ୍ରଭୁଙ୍କ ପାଖରେ, ସାରା ବିଶ୍ୱର କଲ୍ୟାଣ ହେଉ। ଜନ୍ମଦିନ ମୋର ହେଇପାରେ ସତ, କିନ୍ତୁ ସମାଜ ପ୍ରତି ଏବଂ ସାରା ବିଶ୍ୱର କଲ୍ୟାଣ ପାଇଁ ମୋର ସଦାସର୍ବଦା ବ୍ୟାକୁଳ ମନ। ତେଣୁ ମୁଁ ଆଶା କରିବି, ଏଇଭଳି ଭାବରେ ମୋ ଜନ୍ମଦିନକୁ ମୁଁ ପାଳନ କରୁଛି ଏବଂ ଭବିଷ୍ୟତରେ ମୁଁ ଆଶା ରଖିଛି, ଜୀବନ ସାରା ସମାଜ ସେବାରେ, ସମାଜର କଲ୍ୟାଣରେ, ସାରା ବିଶ୍ୱର କଲ୍ୟାଣ ପାଇଁ ଯେତେ ପ୍ରକାର ସମ୍ଭବ ମୁଁ ଉତ୍ସର୍ଗୀକୃତ ହେବି। ଏବଂ ସବୁଠୁ ବଡ଼ କଥା ହେଉଛି, ମୋ ପରିବାର, ମୋ ପତ୍ନୀ, ମୋ ପିଲାମାନଙ୍କ ସହିତ ମୁଁ ସବୁବେଳେ ଆଲୋଚନା ରଖିଛି, ଇଏ ଶରୀର ଶେଷ ପର୍ଯ୍ୟନ୍ତ ଥିବା ପର୍ଯ୍ୟନ୍ତ ସମାଜ କଲ୍ୟାଣରେ ରହିବ, ଆଉ ଶେଷ ମୁହୂର୍ତ୍ତରେ ମଧ୍ୟ ଏ ଶରୀର ସମାଜ ପାଇଁ ଉତ୍ସର୍ଗୀକୃତ ହେବ। ଏଣ୍ଟାୟାର ବଡ଼ିକୁ ମୁଁ ସମାଜ ପାଇଁ ଉତ୍ସର୍ଗୀକୃତ କରିବି, ଦାନ କରିବି। ଏହା ମୋର ଦୃଢ଼ ସଂକଳ୍ପ। କୌଣସି ପରିସ୍ଥିତିରେ ପଛଘୁଞ୍ଚା ନାହିଁ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର ନିମନ୍ତେ ସବୁକିଛି କରିବା ପାଇଁ ମୁଁ ପ୍ରସ୍ତୁତ। ସମସ୍ତ ଯୁବପିଢ଼ିକି ମୋର ଏହି ବାର୍ତ୍ତା ରଖିବି, ମୁଁ ଜଣେ ଯୁବ ନେତୃତ୍ୱ। କୌଣସି ପ୍ରକାର କେକ୍ କାଟିଦେଲେ ନିଜର କଲ୍ୟାଣ ହୁଏ ନାହିଁ କି ବିଶ୍ୱର କଲ୍ୟାଣ ହୁଏ ନାହିଁ କି ଅନ୍ୟର କଲ୍ୟାଣ ବି ହୁଏ ନାହିଁ। ତେଣୁ କେକ୍ କାଟିବା ହେଉଛି ଏକ ଯେଉଁ ସଂସ୍କୃତି ଆମ ସଂସ୍କୃତିରେ ନାହିଁ। କେକ୍ କାଟି ଆମେ ଯେଉଁ ପ୍ରଦୀପକୁ ପ୍ରଜ୍ୱଳିତ କରିବା କଥା, ଆମେ ତାକୁ ଲିଭାଉ, ତାହା ଜୀବନକୁ ମୃତ୍ୟୁ ସାଙ୍ଗ ଆଡ଼କୁ ଟାଣି ନେବା ସାଙ୍ଗେ ସମାନ। Expansion is life, contraction is death. ତେଣୁ ଆମେ ସମ୍ପ୍ରସାରଣ ଦିଗରେ ଏ ଜୀବନକୁ ଅତିବାହିତ କରିବା। କେକ୍ ଏବଂ ଇଏ ଦୀପ ଲିଭେଇବା, କ୍ୟାଣ୍ଡଲ ଲିଭେଇବାକୁ ଛାଡ଼ି ଯଦି ଅନ୍ୟମାନଙ୍କ ଓଠରେ ହସ ଫୁଟେଇବା, ଅନ୍ୟର ଜୀବନକୁ ଖୁସି ଦେଇ ପ୍ରଜ୍ୱଳିତ କରିବା, ରକ୍ତଦାନ କରି ଅନ୍ୟର ଜୀବନକୁ ପ୍ରଜ୍ୱଳିତ କରିବା ଏବଂ ଅନ୍ନ ପ୍ରସାଦ ଦାନ କରି ଅନ୍ୟକୁ ଆନନ୍ଦ ଦେବା, ପେଟର ଆହାର ଦେବା, ଏହାଠାରୁ ବଡ଼ ମହତ୍ଵ କାମ ଦୁନିଆରେ କିଛି ନାହିଁ। ତେଣୁ କେକ୍ କାଟିବାଠୁ, ଇଏ କ୍ୟାଣ୍ଡଲ ଲିଭେଇବାଠୁ ବହୁ ଦୂରରେ ରହି ଆଲୋକ ପ୍ରଦାନ କରିବା ଦିଗରେ ଚିନ୍ତା କରିବା ଏବଂ ଅନ୍ୟକୁ ଖୁସି ଦେବା, ଆନନ୍ଦ ଦେବା, ଜଗତର କଲ୍ୟାଣ କରିବା, ଏହା ସବୁଠୁ ଶ୍ରେଷ୍ଠ କାମ ହେବ।
ତେବେ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରି ସମାଜକୁ ଏକ ବାର୍ତ୍ତା ଦେଇଥିବାରୁ ସାଧାରଣରେ ପ୍ରଶଂସା କରାଯାଉଛି। Bureau report, RCN Odia.